ମୋବାଇଲ ବସି
ହସ୍ତାନ୍ତର କରି ତାର ଡକୁମେଣ୍ଟେସନ୍ କ'ଣ ଦେଖୁଛନ୍ତି, ଭିନ୍ନକ୍ଷମଙ୍କୁ ଏଭଳି ସାହାଯ୍ୟ ହେବା ଦରକାର?
ଦେଖନ୍ତୁ, ଲିପୁନା ପ୍ରତିହାରୀ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ଯେଉଁଦିନ ସିଏ ଘର ପାଖକୁ ମୋର ଆସିଥିଲେ, ମୁଁ ଜାଣିଲା ପରେ ନିଜେ ମଧ୍ୟ ଦୁଃଖ ପ୍ରକାଶ କରିଥିଲି। ସିଏ ଜଣେ ଭିନ୍ନକ୍ଷମ ଏବଂ ସିଏ ଯାହାକୁ ବିବାହ କରିଛନ୍ତି, ସିଏ ବି ଜଣେ ଭିନ୍ନକ୍ଷମ। ସିଏ ମଧ୍ୟ ଦୁଇ ଆଖି ତାଙ୍କ ନାହିଁ, ଦେଖିପାରନ୍ତି। ତେଣୁ ଇଏ ବି ଗୋଟେ ତାଙ୍କର ମହାନତା। ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି, ବାପା ମା ଅଛନ୍ତି। ତାଙ୍କ ବାପା ତାଙ୍କ ସମ୍ପତ୍ତି ବିକିକି ୟାଙ୍କୁ ଭଲ କରିବା ପାଇଁ ମଧ୍ୟ ବହୁତ ପଇସା ଅର୍ଥ ଖର୍ଚ୍ଚ କରିଛନ୍ତି। ଏବଂ ଜଣେ ଭିନ୍ନକ୍ଷମ ହେଇ ନିଜେ ରୋଜଗାର କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ସଂଘର୍ଷ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେମାନେ ତାଙ୍କୁ ହାତ ବଢ଼ାଇବା ଉଚିତ। ଏବଂ ଆଜି ଗୋଟେ ଭେଣ୍ଡିଂ ଜୋନ୍ ପାଇବା ଦ୍ୱାରା, ଗୋଟେ ଦୋକାନ ଗୃହ ପାଇବା ଦ୍ୱାରା ସେ ସେଠି ମଧ୍ୟ ବସିକି ପରିବା ବେପାର କରିପାରିବେ, ଯେଉଁଟାକି ବୁଲି ବୁଲି ତାଙ୍କୁ କରିବାକୁ ପଡ଼ୁଥିଲା, କଷ୍ଟ ସହିବାକୁ ପଡ଼ୁଥିଲା, ସେ କଥା ଆଜି ହେବନି। ସେ ଦୋକାନରେ ଗୋଟେ ଭେଣ୍ଡିଂ ଜୋନ୍ରେ ବସି ନିଜର ଦୋକାନ କରିପାରିବେ ଏବଂ ପରିବା ବିକିପାରିବେ ଏବଂ ନିଜ ପରିବାରକୁ ସେ ପ୍ରତିପୋଷଣ କରିପାରିବେ।
ସାର୍, ମ୍ୟୁନିସିପାଲିଟି ଦେବଗଡ଼ ଦେଖିବାକୁ ଆପଣ ବିଭାଗ ଆଜି ବହିଷ୍କୃତ କରାଯାଇଛି, ଯାହା ପୌର ସବୁ ନିର୍ଦ୍ଦେଶ କଲେ ସାର୍, କାହିଁକି, କ'ଣ ହେଇଥିଲା ଯେ ସେ?
ଅନିୟମିତତା କାରଣରୁ ତାର ପଦକ୍ଷେପ ନିଆହେଇଛି, ତାକୁ ଡିସ୍କ୍ୱାଲିଫାଏ କରାହେଇଛି। ଏ ତର୍ଜମା ହେଇଛି। ହେଲା ପରେ ମନ୍ତ୍ରୀଙ୍କ କୋର୍ଟରେ ମଧ୍ୟ ତାର ବିଚାର ଥିଲା। ବିଚାର ହେଲା ପରେ ତାର ନିଷ୍କର୍ଷ ନିଆଯାଇ ତାଙ୍କୁ
କ'ଣ ସାର୍?
ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି।
କ'ଣ ସାର୍?
ବିଭିନ୍ନ ପ୍ରକାର ଥିଲା, ଆପଣମାନେ ଦେଖିଦେବେ, ତାର ଭିତରେ ଅଛି ସବୁ।
ଅନିୟମିତତା।
ଅନିୟମିତତା ଥିଲା, ଅନ୍ୟାନ୍ୟ ଇସ୍ୟୁ ମଧ୍ୟ ଥିଲା। ସେ ଦୃଷ୍ଟିକୋଣରୁ ବିଧିବଦ୍ଧ ଭାବରେ ଯାହା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
Thank you, thank you.